ମୋ ଲାଇଫରେ ଜମାରୁ ବି କିଛି ଛୁଙ୍କ ନାହିଁ, ଖୁସି ନାହିଁ, ସେ ଆସିକି ମୋ ଲାଇଫରେ ଗୋଟେ ଖୁସିର ଛୁଙ୍କ ଭର୍ତ୍ତି କରିଦେଉଛନ୍ତି। ଖୁସିର ଛୁଙ୍କ ଆମର ଗୋଟେ ନୂଆ ସିରିଏଲ୍ ଆସୁଛି, ଯେଉଁଥିରେ କି ମୁଁ କରଣ ମହାପାତ୍ରର କ୍ୟାରେକ୍ଟର ପ୍ଲେ କରୁଛି। ଆଉ ମୋର କ୍ୟାରେକ୍ଟର ଏଇଆ କି ମୁଁ ଗୋଟେ ମହୁର ରେଷ୍ଟୁରାଣ୍ଟର ଗୋଟେ ଚେନ୍ ଅଛି, ତାର ମାଲିକ। ଆଉ ମୋ ଲାଇଫରେ ଖୁସି ଆସୁଛନ୍ତି, ଆସିକି ମୋର ଯେଉଁ ଇନପରଫେକ୍ଟ ଲାଇଫ୍, ଯେଉଁଟାକି ମୋ ଲାଇଫରେ ଜମାରୁ ବି କିଛି ଛୁଙ୍କ ନାହିଁ, ଖୁସି ନାହିଁ, ସେ ଆସିକି ମୋ ଲାଇଫରେ ଗୋଟେ ଖୁସିର ଛୁଙ୍କ ଭର୍ତ୍ତି କରିଦେଉଛନ୍ତି। ତ ଏଇଟା ହେଉଛି ମୋର କ୍ୟାରେକ୍ଟର। ସିରିଏଲରେ ଏଇଟା ମୋର ଡେବ୍ୟୁ। ଆ ପୂର୍ବରୁ ମୁଁ ଫିଲ୍ମସ୍ କରିଥିଲି। This is my debut in serial.
ସିରିଏଲରେ କେତେ ଭଲ ପାଇବା ଦେବେ ବୋଲି ଦର୍ଶକ ଭାବୁଛନ୍ତି ଆଉ ସେତିକି ସେଇ ସମୟରେ ଦର୍ଶକମାନେ ଚେୟାର ପକେଇକି ଦେଖିବେ ବୋଲି ଭାବୁଛନ୍ତି?
ହଁ, ଅବଭିୟସଲି। ଆମେ ଆମର ପୁରା ଯେତିକି ଚେଷ୍ଟା କରିବା କଥା ଆମେ ସବୁ କରୁଛୁ, ତାକି ଅଡ଼ିଏନ୍ସ ଆମ ସହିତ ବାନ୍ଧି ହେଇକି ରୁହନ୍ତୁ। ଆଉ ଆମ ଷ୍ଟୋରିଟା ବି ଏତେ ଭଲ ହେଇଛି, ଯେଉଁଟାକି ଅଡ଼ିଏନ୍ସକୁ ଅବଭିୟସଲି ନୂଆ କିଛି ଗୋଟେ ମିଳିବ ଦେଖିବାକୁ, ଭଲ ବି ଲାଗିବ। ତ ଅବଭିୟସଲି ଆସିବେ, ବସିବେ।